କିନିଛୁ କାଁ
ये देखिए।
କେନା?
ସୌରଭ କାଣା?
ओहो।
ସୌରଭ ଭାଇ।
क्या बात है पोपट भाई।
नहीं दादा है।
हाथ में पीला बुके भी।
ଫ୍ରେଣ୍ଡସ୍, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍। ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ଏବେ 9:30 ହେଲାନ ଆଉ ଆଜି ହେଉଛି ବୁଧବାର। ତ ଏବେ ଦେଖୁନ୍, ମୁଇଁ ଏଇଟା ଟିଫିନରେ ବନେଇଛି ପୁରୀ ଆଉ ଆଲୁ ଚନାର ତରକାରୀ। ତ ସୌରଭ ଭାଇକେ ଦେଇଦେଲିନ ଖାଇବା ଲାଗି। ଆଉ ମା ପୂଜା କରୁଛନ୍, ବାପା ସ୍କୁଲ ଯାଇଛନ୍ ଆଉ ଦାଦା ବି ଅଫିସ୍ ଗଲାନ। ଆଉ ଆହୁରି ବନାବାର ବାକି ଅଛି। ତ ମୁଇଁ ଏଇଟା ସବୁ ବନାସି, ଭାବିଲି କି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲିକିନା। ତ ଦେଖୁନ୍, ଇଆଡ଼େ ସବୁ ରେଡ଼ି ଅଛି, ମାନେ ଛାଣି ଛାଣିକିନା ଦଉଛେ। ଆଉ ଏଇଟା ଆଲୁ ଚନାର ତରକାରୀ ବି ବନେଇଛେ। ତ ଫ୍ରେଣ୍ଡସ୍, ଆଗକେ କାଣା କାଣା ହେବା ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଯେ ଜାଣିପାରିବେ। ଆଉ ଯଦି ଯିଏ ବ୍ଲଗ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଦେଖୁନ୍ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ। ଏବେ ବାଜିଲାନ 10 ଆଉ ଦେଖୁନ୍, ପୁରୀ ଛନା ଛୁନି ସବୁ ସରିଗଲା। ଦେଖୁନ୍, ଏଇଟା ପୁରୀ ରଖିଦେଇଛେ ଆମେ ବାପା ଲାଗି, ପୁରୀ ଆଉ ତରକାରୀ ଭାଜି ଭୁଜାକିନା ରଖିଦେଇଛେ, ବାପା ଆସିଲେ ଖାଇବେ। ତ ବାପା ହଉ, ଦାଦା ହଉ, ଯିଏ ବି ଖାଇବେ। ବାପା ବି ଲେଟ୍ ହେଲେନି ତାଙ୍କର ସେନ ଟିଫିନ୍ କରିକିନା ଆସନ୍। ଆଉ ଦାଦା ତ ସକାଳୁ ବିସ୍କୁଟ୍ ଆଉ ଗ୍ଲୁକୋଜ୍ ପାଣି ଏଇଟା ସବୁ ସେ ପିଇକିନା ଯାଏସି ଖାଇକିନା। ତ ସକାଳୁ ଟିକେ ସେ ପ୍ରିଫର୍ ନାଇଁ କରେ ଟିଫିନ୍ କରିବା ଲାଗି ବେଶୀ ସକାଳୁ, ତ ବାହାରେ ସେ ବି ଖାଇଦେସି। ତ ଯଦି ଜଲ୍ଦି ହିଁ ପଳେଇ ଆସେ, 11ରୁ 12 ବଜେ ଭିତରେ ପଳେଇ ଆସେ। ତ ସେଥିର୍ଲାଗି ଯଦି ଆସିଲେ ଖାଇବା ବେଲେ ବି ଅଛେ, ତ ବାପା ବି ଖାଇବେ, ତ ସେଇ ହିସାବରେ ରଖିଦିଆଯାଇଛି। ଆଉ ପୁରୀ ଛନା ସରିଗଲା ପରେ ଏଇଟା ଦାଏଲ ବସା ହେଇଛେ। ଦେଖୁନ୍, ମା ପୂଜା ସାରିକିନା ଆସିଲେନ। ଆଉ ଏବେ ମୁଇଁ ମା ଆଉ ମୋର୍ ଲାଗି ବାଢ଼ିଛେ ଟିଫିନ୍ ଖାଇବା ଲାଗି, ମାଙ୍କୁ ବି ଭୋକ ଲାଗଲାନ। ତ ଦେଖୁନ୍, ଏଟା ମା ଲାଗି ଆଉ ମୋର୍ ଲାଗି ବାଢ଼ି ଦେଇଛେ। ଆମର ଖାନା ପିନା ସରିଗଲାନ, ବ୍ରେକଫାଷ୍ଟ। ଆଉ ଏବେ ମୁଇଁ ଯାଏସି ଗାଧବା ଲାଗି। ଆଉ ଏଟାକେ ସଫାସୁତର କରିଦେସି, ବାସନ ସବୁ କ୍ଲିନ୍ କରିଦେସି ଆଉ ଗାଧବା ଲାଗି ଯାଏସି। କାଲିଠୁ କପଡ଼ା ବୁତରା ହେଇକିନା ରଖା ହେଇଛି, ନାଇଁ କାଚିବାର ତାଲି। କାଲି ଇଭିନିଂରେ କାଚିମି ଭାବୁଥିଲି, ତ ଇଏ ଇଭିନିଂରେ ତ ବର୍ଷା ହେଇଗଲା, ତ ସେଥିର୍ଲାଗି ଆଉ ନାଇଁ କାଚିନା। ତ ଏବେ ଭାବୁଛେଁ ଲାଇଟ୍ ଆସିଲେ ୱାସିଂ ମେସିନ୍ରେ ହିଁ ପକେଇଦେମି ସବୁ କପଡ଼ାକେ। ତ ଏବେ ତ ଲାଇଟ୍ ପଲେଇଛେ, ଲାଇଟ୍ ନାଇନ। ଲାଇଟ୍ ତ ଏତେ ଡିଷ୍ଟର୍ବ ହଉଛେ ଯେ କହନି ପୁରା ପୁରା ମାସେ। ତ ଠିକ୍ ଅଛି, କାମ ଧାମ ସାରିକିନା ଯିମା ଗାଧି, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେମି। ଯେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, ଯେନ୍ଥିଲାଗି କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପଳାବା। ମୁଇଁ ଗାଧି ପାଧିକିନା ପଲେଇଲିନ ଆଉ ରେଡ଼ି ବି ହେଇଗଲିନ। ବାପା ବି ସ୍କୁଲରୁ ଆସିଲେନ, ଦାଦା ବି ଘରକେ ଏଇଟା ଆସିଲାନ। ତ ଦାଦା ବି ଟିଫିନ୍ ଖାଉଛେ ଆଉ ବାପା ବି ଟିଫିନ୍ ଖାଇକିନା ଯାଇଛନ୍ ଟିକେ ମାର୍କେଟ, କିଛି ପନିପରିବା ଆନବାର୍ ଲାଗି, ଯାଇକି ଘରେ ନେଇ। ତ ଆଉ ଯେନ୍ଟାକି ଅର୍ଜେଣ୍ଟଲି ଦରକାର ବି ଏ। ତ ମା ବି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲେନ। ଆଉ ଲାଇଟ୍ ତ ନାଇଁ ଆବାର୍ ବେଲେ କପଡ଼ା ଲତା ନାଇଁ ପକାଇ ୱାସିଂ ମେସିନ୍ ଯେତେବେଲେ ଆବା ହେତ୍କି ବେଲେ ଏକା ପକାମି। ହଁ, ମୁଇଁ ଭାବୁଛେଁ ଏବେ ଦେଖୁନ୍ କେତେଟା ଶାଢ଼ୀ ଇନ ଗଦା ହେଇଛେ ପୁରା ଗଡ଼ରେଜରୁ କାଢ଼ିକିନା, ମୋ ଡ୍ରେସ୍, ମାର ଶାଢ଼ୀ ମାନେ ବହୁତ ସାରା। ଏଇଟା ଯେନ୍ ଏବେ ମ୍ୟାରେଜ୍ ଫ୍ୟାରେଜ୍ ଯାହା ବି କିଛି ଥିଲା ସବୁ ବାହାର କରାହେଇଛେ। ତ ସବୁକୁ ସେଟିଂ କରିକିନା ଆମେ ଗଡ଼ରେଜରେ ରଖିଦେମା। ତ ଚାଲୁନ୍ ସେ କାମଟା କର୍ମା, ଫେର୍ ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଛେ। ଆଉ ଆମର୍ ଲାଗି ଅନା ହେଇଛେ ଆଜି ଅଣ୍ଡା। ତ ମୁଇଁ, ଦାଦା, ସୌରଭ ଆଉ ନୈତିକ କିନା ଖାଇମୁ, ଆଉ ବାପା ଲାଗି ମା ରାନ୍ଧିବେ ମାଛ। ମୁଇଁ ଏଇଟା ସବୁ ଶାଢ଼ୀ ଯେତେ ବାହାରେ ଥିଲା ସବୁକେ ଏଇଟା ସେଟ୍ କରିଦେଲିନ, ଆପଣମାନେ ଦେଖିପାରୁଥିବେ। ଆଉ ମୋର୍ ଡ୍ରେସ୍ ବି ଏଇଟା ଏନ ସବୁ ସେଟ୍ କରିଦେଇଛେଁ, ମାରଟା ମୋରଟା ଯାହା ବି ଯେତେ ଥିଲା, ଯେନ୍ଟା ଯେନ ରଖବାର୍ କଥା ସବୁକେ ଏଇଟା ସେଟ୍ କରିଦେଇଛେଁ।
ଦେଖୁନ୍। ଆଉ ୱାସିଂ ମେସିନ୍ରେ କପଡ଼ା ପକାସି ବୋଲବାକେ ଲାଇଟ୍ ପଲାଲା, ତ ଲାଇଟ୍ ଆସିଲେ ପକାମା। ଆଉ ଅଧାକେ ଦେଖୁନ୍, ର୍ୟାକ୍ରେ ବି ରଖିଦେଇଛେ। ଦେଖୁନ୍, ର୍ୟାକ୍ରେ ସେଟ୍ କରିଦେଇଛେ ଅଧା ଶାଢ଼ୀ, ଆଉ ଯେନ୍ଟା ପୂଜା ଶାଢ଼ୀ ମାନେ ଏନ ରଖିଦେଇଛେ ଥାକରେ। ତ ଏଟାକେ ବି ଏବେ ସେଟ୍ କରିଦେଲି। ଆଉ ଉପରଟା ସବୁ ବାପାର କାଗଜପତ୍ର।
हाँ।
लगता है पोपट भाई तैयार हो रहे होंगे।
हाँ, पर ये पोपटलाल तैयार होने में कहीं लेट ना कर दे।
अरे कोई डिब्बे को फोन लगाओ, उसे जल्दी बुलाओ।
हाँ बाबूजी, मैं लगाता हूँ।
जेठा जी।
किनी चुका है?
ये देखिए।
क्या नहीं?
ସୌରଭ କାଣା?
ओहो।
ସୌରଭ ଭାଇ।
क्या बात है पोपट भाई।
नहीं दादा है।
साथ में पीला बुके भी।
କେତେ ଦିନ ହେଲା ନି ମୋଟା ବାର୍ତ୍ତା
पीलिया।
ଆଜି କେତେ ଦିନ ହେଲା?
ଏବେ ତ 8 ଦିନ ହେଇଛେ।
क्या बात है पोपटलाल।
13 ଦିନ ହେଲା।
କେତେ ତାରିଖ ଯିବୁ ଗା?
ଖରା ଛୁଟି ସରିଲେ।
19 ତାରିଖ ହଁ।
ପଡ଼ିଲା।
ଏକ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇଟା ଟାଇମ୍ ହେଇଛେ 5 ବଜେ ଉପରେ ହେଲାନ, ଏଇଟା 5:30 ଆଡ଼େ। ଆଉ ଏଇଟା ଆମେ ବସିକିନା ଏନ ଲୁଡୁ ଖେଲୁଛୁ, ନୈତିକ ଭାଇ, ମୁଇଁ ଆଉ ସୌରଭ। ଆମେ ଆକ୍ଚୁଆଲି କଣ୍ଟିନ୍ୟୁ ଏଇଟା 3 ଘଣ୍ଟା ହେଲାନ ଆମେ ଖାଲି ଲୁଡୁ ଖେଲୁଛୁ। ତ ଏବେ ବର୍ଷା ହେଲା, ଲାଇଟ୍ ଫାଇଟ୍ ବି ପଡ଼ିଲାନ, ଭିତରେ ବହୁତ ଗରମ ଲାଗୁଥିଲା। ତ ବର୍ଷା ହଉଥିଲା, ବାହାରେ ପୁରା ପବନ ଫବନ ହେଇକିନା ମସ୍ତ ଲାଗୁଥିଲା ବୋଲେ ବାହାରେ ବସିକିନା ଆମେ ତିନିଟା ଏଇଟା ଲୁଡୁ ଖେଲୁଛୁ। ତ ଆଜିର ଛୋଟ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରିକିନା ଜଣାବେ। ଯଦି କିଏ ବି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ କରବା ଲାଗି ତ ପଇସା ନାଇଁ ଲାଗେ, ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍। ଗୋଟେ କ୍ଲିକ୍ ହିଁ ଦରକାର ଆପଣମାନଙ୍କର, ଆଉ କିଛି ନାହିଁ। ତ ସେଥିର୍ଲାଗି ପ୍ଲିଜ୍ ଟିକେ ଚେଷ୍ଟା କରୁନ୍ ଆଉ ଭିଡ଼ିଓ ମାନଙ୍କୁ ଟିକେ ଫୁଲ୍ ୱାଚ୍ କରୁନ୍। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତକ୍ thank you so much for watching, love you all, bye bye.